ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ବୁଲେଇ ନେବାକୁ ଯାଉଛୁ ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ନିକଟବର୍ତ୍ତୀ ଶାଳବଣରେ ପୂଜା ପାଉଥିବା ପ୍ରସିଦ୍ଧ ମା ହିଙ୍ଗୁଳାଙ୍କ ପୀଠକୁ ଏବଂ ସେଠିକାର ମହାଯଜ୍ଞ ଏବଂ ହିଙ୍ଗୁଳା ମେଳାକୁ, ଯାହାକି ବାରିପଦା ସହରରୁ ମାତ୍ର 35 କିଲୋମିଟର ଦୂରରେ ସ୍ଥାପିତ ଅଛି। ଡେରି ନକରି ଚାଲନ୍ତୁ ବୁଲିଯିବା। ଦେଖନ୍ତୁ, ମାଆଙ୍କ ମନ୍ଦିର ପହଞ୍ଚିବା ପ୍ରାୟ 3 କିଲୋମିଟର ଦୂରିଆରୁ ସହସ୍ର ଭକ୍ତଙ୍କର ଭିଡ଼ ଲାଗି ରହିଛି। ଆଗକୁ ରାସ୍ତା ଜାମ୍ ଥିବା ହେତୁ ଲୋକମାନଙ୍କୁ ଏହିଠାରୁ ଗାଡ଼ି ରଖିକି ପାଦଚଲା ବାଟ ଦେଇ ଯିବା ପାଇଁ ପଡ଼ୁଛି। ଦେଖନ୍ତୁ, ଏଇ ବିଲ ଦେଇ କିଛି ଲୋକ ଗୋଟେ ଦିନ ପାଇଁ ଏଠି ରାସ୍ତା କରିଦେଇଛନ୍ତି। ଏଇଗୁଡ଼ା ଯେ ଦେଖୁଛନ୍ତି, ଏଇଗୁଡ଼ା ସବୁ ସାଇକେଲ ଷ୍ଟାଣ୍ଡ କରାଯାଇଛି। ଏବେ ଆମେ ଆସି ପହଞ୍ଚି ଯାଇଛୁ ମା ହିଙ୍ଗୁଳାଙ୍କ ମନ୍ଦିରର ପଛପଟ ଜାଗାକୁ। ଏବେ ଗୋଟେ ଛୋଟ ଶାଳବଣଟି ପାର ହେଲା ପରେ ଆମେ ମନ୍ଦିର ପାଖରେ ପହଞ୍ଚିଯିବୁ। ଏଠାରେ ସନ୍ଧ୍ୟା ହେଲେ ଭକ୍ତଙ୍କର ଭିଡ଼ କମିଯାଏ, କିନ୍ତୁ ଏହା ଗୋଟେ ଦିନର ମେଳା ହେଇଥିଲେ ମଧ୍ୟ ଏହି ମେଳାଟି ଏତେ ବଡ଼ ହୋଇଥାଏ କି ଆଖପାଖ ବ୍ୟବସାୟୀ ସହିତ ଓଡ଼ିଶା ବାହାରୁ ମଧ୍ୟ ଅନେକ ବ୍ୟବସାୟୀମାନେ ଆସି ଏଠାରେ ଦୋକାନ ଲଗାଇଥାନ୍ତି। ଦେଖନ୍ତୁ, ମାଛ ଧରା ଜାଲ ଗୁଡ଼ାକୁ ଗଛରେ କି ସୁନ୍ଦର ଭାବେ ସଜେଇ ରଖିଛନ୍ତି। ଏହି ବୃଦ୍ଧ ବ୍ୟକ୍ତି ବିକୁଥିବା କନାଗୁଡ଼ିକୁ ଭକ୍ତମାନେ ନେଇ ନିଜ ଆଶା ପୂରଣ ପାଇଁ ମାଆଙ୍କ ମନ୍ଦିର ଚାରିପାଖରେ ଥିବା ଗଛ ଗୁଡ଼ିକରେ ବାନ୍ଧିଥାନ୍ତି। ମେଳା ଛୋଟ ହେଉ କିମ୍ବା ବଡ଼ ହେଉ, ଏହିପରି ଅନେକ ଖେଳ ନିଶ୍ଚୟ ଦେଖିବାକୁ ପାଇବେ। ଏଇ ଦେଖନ୍ତୁ, ଇଏ ଏକ କ'ଣ ଲେଖିଛନ୍ତି, ମନୋରଞ୍ଜନ ଖେଳ।
ଚାଲ ଲଗାଅ ଲଗାଅ ରେ ଭାଇ, ଆଉ କିଏ ଭାଇ ଲଗେଇଲେ ପାଇବ, ଲଗେଇଲେ ପାଇବ ମଜାଟା, ଲଗେଇଲେ ପାଇବ, ଲଗେଇଲେ ପାଇବ ମଜାଟା। ମାଛ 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 ହାକୁ ଆସିଲା ହାକୁ।
ଏବେ ଆମେ ଆସି ପହଞ୍ଚିଗଲୁ ମାଆଙ୍କ ମନ୍ଦିର ପାଖରେ। ଏବେ ଆପଣ ଦେଖୁଛନ୍ତି ବାଘ ଦ୍ୱାର, ଯାହାକି ମନ୍ଦିରର ପଛପଟେ ଉପସ୍ଥିତ। ଏଇଟା ହେଉଛି ଘୋଡ଼ା ଦ୍ୱାର, ଯାହାକି ମନ୍ଦିରର ଡାହାଣ ପାର୍ଶ୍ୱରେ ଉପସ୍ଥିତ ଏବଂ ମନ୍ଦିରରେ ଅନେକ ଭିଡ଼ ହେବା ଯୋଗୁଁ ମନ୍ଦିରର କମିଟି ଦ୍ୱାରା ଏହି ପଟ ଦେଇକି ଲୋକମାନେ ଯାଉଛନ୍ତି। ଏଇଟା ହେଉଛି ମନ୍ଦିରର ପଶିବା ଗେଟ୍। ଦେଖନ୍ତୁ, ମନ୍ଦିର ଚାରିପାର୍ଶ୍ୱରେ ଥିବା ଗଛମାନଙ୍କରେ ଭକ୍ତମାନେ ନିଜ ମାନସିକ କନା ଏ ଗଛ ଗୁଡ଼ିକର ବାନ୍ଧିଥାନ୍ତି। ଏଇଟା ହେଉଛି ମେନ୍ ରୋଡ଼, ଯେଉଁଟାକି ମାଆଙ୍କ ମନ୍ଦିର ସାମ୍ନା ଦେଇ ବଡ଼ସାହିରୁ ବେତନଟୀ ପଟେ ଯାଇଛି। ଦେଖନ୍ତୁ, ରାଜା ନଳଙ୍କ ଦ୍ୱାରା ସ୍ଥାପିତ ମା ହିଙ୍ଗୁଳାଙ୍କ ପୁରାତନ ପୀଠ, ଯେଉଁଠାରେ ମା ଏବେ ବି ପୂଜା ପାଆନ୍ତି ଏବଂ ଏହି ପୀଠ ପଛପଟେ କରାହୋଇଛି ଏକ ନୂତନ ମନ୍ଦିରଟିଏ।
ଏବେ ଆପଣମାନେ ଦେଖିପାରୁଛନ୍ତି ମନ୍ଦିର ବାମ ପଟରେ ଥିବା ହାତୀ ଦ୍ୱାର। ସାମ୍ନାରେ ଦେଖୁଥିବା ଏଇ ଛୋଟ ପିଣ୍ଡିଟିରେ ମାନସିକ ପୁରା ହେଲେ ଛୋଟ ପିଲାଙ୍କର ଚୁଟି ପକା କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ଇଏ ହେଉଛି ମାଙ୍କର ହୋମକୁଣ୍ଡ। ଅସଂଖ୍ୟ ଭକ୍ତମାନେ ଆସି ଏଠାରେ ଫଳ, ଘିଅ, ତେଲ ନିଜ କ୍ଷମତା ଅନୁଯାୟୀ ମାଙ୍କ ହୋମକୁଣ୍ଡରେ ସମର୍ପଣ କରିଥାନ୍ତି। ପୂର୍ବ ପ୍ରଥା ଅନୁଯାୟୀ ଏହି ହୋମକୁଣ୍ଡରେ ଲାଗିଥିବା ପ୍ରସାଦକୁ କେହି ଘରକୁ ନିଅନ୍ତି ନାହିଁ। ପୂଜା କମିଟିର ମେମ୍ବର ଭାଇମାନଙ୍କ ଦ୍ୱାରା ଭକ୍ତମାନେ ଆଣିଥିବା ଫଳ, ଘିଅ ଏଗୁଡ଼ିକରୁ ପ୍ଲାଷ୍ଟିକ୍ ଜରି ସବୁ କାଢ଼ି ହୋମକୁଣ୍ଡରେ ଅର୍ପିତ କରୁଛନ୍ତି। ଏଇ ଦେଖନ୍ତୁ, ଜଣେ ଭାଇ ପ୍ଲାଷ୍ଟିକ୍ ଜରି ସହ ନଡ଼ିଆଟିକୁ ହୋମକୁଣ୍ଡରେ ଫିଙ୍ଗିଦେଲେ। ଏହା କରିବା ଉଚିତ ନୁହେଁ ଭାଇ। ଦେଖନ୍ତୁ, ଏଠି ଠିଆ ହେଇଥିବା ମେମ୍ବର ଭାଇ ଜଣକ ଧୂପ ଖୋଳରୁ ଧୂପକୁ କାଢ଼ି ପ୍ଲାଷ୍ଟିକ୍ ଅଲଗା କରି ହୋମକୁଣ୍ଡରେ ଧୂପକୁ ଅର୍ପିତ କରୁଛନ୍ତି। ଆଜିର ଆମ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଜ ପ୍ରିୟଜନମାନଙ୍କୁ ଏହି ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ମା ହିଙ୍ଗୁଳା। ଏବେ ହେଇଛି ସମୟ 2:30। ଫେରିବା ସମୟରେ ଦେଖନ୍ତୁ ଭକ୍ତମାନଙ୍କର କି ଭିଡ଼ ଲାଗି ରହିଛି। ଭୋକ ପ୍ରବଳ କଲାଣି, ଏବେ ବଡ଼ସାହି ଛକରେ କିଛି ଖାଇକିରି ଯିବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।